କରିছে আমার থাল ଆସିକି କିଛି ଟଙ୍କା ପ୍ରଦାନ କରିছে, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆନନ୍ଦ କବା।
ହଁ। ହରି ବୋଲ।
ତାଙ୍କର କଣ୍ଠରେ ଶ୍ରୀ ମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ବିଦ୍ୟା ପ୍ରଦାନ କରନ୍ତି ବୋଲେ ଆନନ୍ଦ କବା।
ହରି ବୋଲ।
ଶ୍ରୀ ମା ଜଗତଜନନୀ ମା ମହିଷାମର୍ଦ୍ଦିନୀ ସେଇ ଶିଶୁକୁ ଘଣ୍ଟ ଗଣେଇ ରଖିଥାନ୍ ବୋଲେ ଆନନ୍ଦ କବା।
ବଡ ହେଲେ ପୁରା ଡାକ୍ତର ଯେ ହଉନ ବୋଲାଣ ଦେବା।
କାଁ କରବେ ଯେ?
ମତେ ଇଞ୍ଜେକ୍ସନ ମାରବେ।
ତାକେ ସତେ ନନୀର ହେଲେ ଗୋଟେ କଥା, ବାବୁ ଘରେ କେନ ଆଇଛୁ ବୋଇଲେ?
ହଁ। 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 କା କଥା? ଗୋପପୁରରୁ।
ଗୋପପୁରରୁ ଆଇଛୁ ବୋଇଲେ।
ହଁ।
ସେଥିଲାଗି ସେଇ ଗୋପପୁରର ଗୋଟେ ରହସ୍ୟ କଥାଟେ ପଚରାମା।
ହଁ, କା କଥା ଲୋ?
କାଁ କଥା ପଚରାମା?
କା କଥା କହୁଛ ଭାଇ?
ପଚରାମା ନାଇଁ କାଁ?
ହଁ।
ଆର୍ ଗୋପପୁର ବୋଲି କରି ମୋର ଗେହ୍ଲା କିଏ ଦେଲା ନାମ? ଆରେ କଥା ବୁଝାଇ ଦେବ ପାଠ ଘନଶ୍ୟାମ। ମାମୁଁ ଗୋ, ସେଇ ଗୋପପୁର ବୋଲି ନାଁ କିଏ ଦେଇଥିଲା?
ଆମର କାଁ ଗଲା?
ତମର କାଁ ଗଲା? ହେଟା ନା ହେଇପାରେ ପରର ଘରକେ ନିଶାର ତିଆରି କରି।
କେନ୍ଟା ପରର ଘର?
କେନ୍ଟା ପରର ଘର ନାଇଁ ସି?
ଆମର ମାମୁ ଘର ଇଟା।
ତମର ମାମୁଁ ଘର କହ।
ମା, ତମର କେନ୍ ମାମୁଁ ଘର ଘର?
ମୋର ଚନ୍ଦ୍ରସେନା ମାମୁ।
ମା, କେନୁ ଜିତାନି ନାଇଁ ବୋଲ।
ଚୁରି କାଁ ହାତ କିନ୍ତନି ଭାଙ୍ଗି ଦେଖି ତ।
ଭଗା ଭାବେ ଭତରେ ପିନ୍ଧିଛ।
ବହୁ ଟୁରି ଯିଏ ଥାଉ ଥାଉ ମୋର ଚିଞ୍ଚଲା ମୁନସକେ ମାରି ଯାଉଛ ତ।
ଆରେ
ଏ ଗଞ୍ଜା ଦେଶୀ ଜାଣିଛ କି ଖାଉରିଟା କି?
ଆଗ ବାବୁ ସେଦିନ ମୁଁ ଆଣ୍ଠୁରେ ନି
ଆଣ୍ଠୁରେ।
ଚାଲି ବୁଲି ପାରୁନଥିଲି।
ସେ ଆର୍ ଗୋଟେ କଥା କାଣା ଜାଣିଛ? ଆର୍ ସେହି ଗୋପପୁର ସତେ କିପରି ଉତ୍ପତ୍ତି ହୋଇଲା? ଆର୍ ଖୁଲା ଖୁଲି କହିଦେବ ମତେ ଆଗନନ୍ଦ ଗଲା। ବାବୁ ମୁଁ ପୁରାଣ ପ୍ରମାଣ ମତେ କହ ମନା। ସେହିଠାରେ ପ୍ରଥମରେ আর କିଏ କଲା ବାସସ୍ଥାନ? ସେଇ ଗୋପପୁର ଉତ୍ପତ୍ତି କେନ୍ତା କରି ହେଇଥିଲା, আর ଗୋପପୁର ବୋଲିକି ନାଁ କିଏ ଦେଇଥିଲା, ସେଇ ଜାଗାରେ ପ୍ରଥମରେ ବାସସ୍ଥାନ କିଏ କରିଥିଲା, କିଏ ରହିଥିଲା ଜାଣିଛ କି ନି?
ହଁ। ହଁ। ହଁ।
କେନ୍ ପୁରାଣରେ ପ୍ରମାଣ ଗୁଟା ଗୁଟା କରି ବୁଝାଇକିରି କହିବ।
ବାବା ତ ବାବା।
ଇଞ୍ଜିନ କିଛି ନାହିଁ, ଟଲି ଦେଖ ତ କେନ୍ତା ହଉଛି।
କେନ୍ତା ଇଞ୍ଜିନ କିଛି ନାହିଁ ବୋଲୁଛ? ଆରେ ବସନ ଭୂଷଣ ଆରମ୍ଭର ଘେନି ମହନ୍ତ ହୁଏ କି ଜନ, আর ବିଭିନ୍ନ ରଙ୍ଗର ରଞ୍ଜିତ କାର୍ଯ୍ୟରେ ହୁଏ କି ରେଶ ଭାବନ।
ହଁ। କିଏ ମାଗୋ?
କେନ ମୟୂର ଚୁଟି ଆଣିକରି କୁଚି ଦେଲେ, ବଂଶୀ ଗୁଟେ ଧରିଦେଲେ,
ହଁ। ଆସୁର ସୁର ଫୁକି ଦେଲେ ନାଇଁ ହେଇପାରିବ।
କୃଷ୍ଣ ଡ୍ରେସ ତାର ପିନ୍ଧିଦେଲେ କେହି କୃଷ୍ଣ ନାଇଁ ହେଇଯାନ୍।
ହଁ।
ସେଥିଲାଗି କବି ଗୋଟେ ପଦ ପ୍ରମାଣ ଦେଇଛନ୍, କାଞ୍ଚନ ବିଶୁଦ୍ଧ ବାଣଟାଇ ମିଶ୍ରିତ, আর ଜଣା ପଡେ ଅନଳରେ କଲା ପରୀକ୍ଷିତ।
କାଁ ବୋଲିଏ?
କେନ୍ତା ମୋର ଭଞ୍ଜା ଯେ ନାଇଁ କା ଜଣା ପଡବା ଇହାଦେ।
ଜଣା ପଡେ ଅରିଜିନାଲ କି ଡୁପ୍ଲିକେଟ ବୋଲି।
ସୁନା ସୁନା ଅରିଜିନାଲ କି ଡୁପ୍ଲିକେଟ ଟା ଯେ ନାଇଁ କା ନିଆରା ପୁରାଲା ଯାଇକ ଜଣା ପଡବା।
ମା ପର ମୋର ଗୋ ଢପା ସୁନା ମୋହର ଗୋ ପିତଳ ଖାପ।
ଆଗୋ ତମର ଟଲି ଲାଗିନି ଚାଲି ଦେବ ଆମର ପେଟ୍ରୋଲ ଯେ କିନି ଜଲି ଯିବ, ଜଲି ଯିବ।
ଓ ତୁମ ସାରେ କେନ କିଣି ଆଣିଥିଲ? ଆମ ଟଲି ଆଣେ ତ ଟଲି ନା ପରେ ଘର ପରେ। ହଁ ଗୋ।
କିଏ ଆଣିଛ?
ମୁର୍ଚା ଖାଇଦବା ତମର ଟଲି।
ଯେ କହ, ଖେତର ବାକଡ଼ା ମଣ୍ଡ ନାଇଁ ଚଲେ ଜାଣିଛ କି? ମୋର ମୁଖ ହେନ୍ତି ବି ଘରେ ନାଇଁ ନ।
ମାତ୍ରେ ଅଛି।
ଏ କହ ଏଇ କଥା ମାନେ।
ମୋ ଦାଦା ନାଇଁ ଥିଲା ଡେଲି ଆସନ୍ତା ଭୁଟୁଲି କରି।
କିଏ ଆଣିଛ?
ହଏ।
ସେ ତ ଦୁକାନ ଆଇଛ ବୋଲେ ମାରଲ ଖାଲି ଦୁକାନ ଦୌଡ଼ ନନି ଦୌଡ଼ ନନି କହିଲ।
କାଁ କରବ ଘରେ ବଇଥିବ ଯେ କାଁ କରବ ବଇନି ଆର ତମକୁ ଦୁକାନ ଦେଇଦେଲି।
ଏ ପାନ ଟିକା ଲାଗି ସବୁ ଯାଉଛି।
କେନ୍ତା କା?
ମାଇ ଗୋ, ଯେଇ କଥା ବୁଝେଇ କରି କହିଦେଲେ ଆମର ଧନ।
ନା ରେ କେଜି।
ଆମକୁ ବିଶ୍ୱାସ ଲାଗଲେ ଯାଇ,
ବୁଲବ କା ଆଗୋ ବୁଲବ
ବିଶ୍ୱାସ ଲାଗଲେ ଯାଇ।
ସତେ କା?
କାହାକେ କେଜି ବୋଲିଛ?
ଆମର କଡ଼ କେ
ବୋଲେ ଆମର ତାତା ବାଲା ହେନ୍ତା କେ
ନାଇଁ ତୋର କେଜି ସବା।
ହେନ୍ତା କେ।
ଆରେ ଶୁଣ ଶୁଣ ରସେଶ୍ୱରୀ ବୃଷଭାନୁ ସୁତା, ନ ଚିହ୍ନିଲା ପରି ତୁମେ ହଉଛ ଗୋ ରାଧା। আর ଶୁଣ ଶୁଣ ରସେଶ୍ୱରୀ ବୃଷଭାନୁ ସୁତା, ନ ଚିହ୍ନିଲା ପରି ତୁମେ ହଉଛ ଗୋ ରାଧା। আর ସତ୍ୟ ତ୍ରେତା ଦ୍ୱାପର କଲି ଚାରି ଯୁଗ ଜାଣ, ଜନ୍ମ ହୋଇଛୁ ଆମେ ନାହିଁ ବିନା ଭିନ୍ନ। ଗୋପପୁର ଉତ୍ପତ୍ତି ଯେ କହିଦେବି ତତେ, ଆଗ ରୁଦ୍ରଧରଙ୍କର ଥିଲା ବିଷ୍ଣୁ ହେବା ଚିତ୍ତେ।
ସତେ କେ? ସତେ କେ?
ରୁଦ୍ରଧର ବ୍ରହ୍ମା ବୋଲି ଗୋଟେ ଅସୁର ଥିଲା।
କେନ୍ତା କା? ସତେ କେ?
କାଣା ଭାବୁଥିଲା ଜାଣିଛ?
କାଣା ଭାବୁଥିଲା ଗୋ?
আর ଗୋପପୁର ଉତ୍ପତ୍ତି ଯେ କହିଦେବି ତତେ, ଆଗ ରୁଦ୍ରଧରଙ୍କର ଥିଲା ବିଷ୍ଣୁ ହେବା ଚିତ୍ତେ। ଏଇଟା ଗୋପପୁର। ମାଇ ଗୋ, ସେ ଅସୁର ନିତ୍ୟ ନିଜେ ଭାବୁଥିଲା, ମୁଇଁ ହେମି ଦ୍ୱିତୀୟ ବିଷ୍ଣୁ, ଆଇ ସଂସାରକେ ମୁଇଁ ଚଲାବି ବୋଲୁଥିଲା।
କାଁ ବୋଲୁଥିଲା? କେ?
ହଏ ହଏ, ମୁଇଁ ତ ହେବି ଜଗତର ଠାକୁର।
କେନ୍ କେନ୍ ପିଲାମାନେ ଆଇଛନ୍, କେନ୍ ଛୋଟ ଛୋଟ ମାନେ କରି ଆଉ କଣ
ମାରିଦେଲା ଥର ସିଝି ଗଲା।
ବର୍ଷା ସିଝାଇ ଦେବି, ଲାଲ କରିଦେବି ଜାଣିଛ।
ମୋର ଗେନ୍।
ମାଇ ଗୋ, ଯେତେବେଳେ ସେ ରୁଦ୍ରଧର ବ୍ରହ୍ମାର ଅତ୍ୟାଚାର ବଢି ଚାଲିଲା, ଋଷି ମୁନି ମାନଙ୍କୁ ବହୁତ ମାର ମାରିଲା,
ହଁ, ତାକେ
ଇଚ୍ଛା ଦେମି।
ମାନବ ଲୋକେ ବହୁତ ଦୁଃଖ ଦେଲା। ତାପରେ ଭଗବାନ କେନ୍ତା କଲେ ଶୁଣିଲା ବିଷ୍ଣୁ ସେ କଥାକୁ ଜାଣି ସେ ଯେ ନିଜେ ଭଗବାନ ଚକ୍ରକୁ ଯେ ଆଜ୍ଞା ଦେଲେ ଏକ ବହନ।
କେନ୍ତା କଲେ?
ସେ କଥାକୁ ଜାଣି ସେ ଯେ ନିଜେ ଭଗବାନ ଚକ୍ରକୁ ଯେ ଆଜ୍ଞା ଦେଲେ ଏକ ବହନ। ଆଗ ରୁଦ୍ରଧରଙ୍କର ମୁଣ୍ଡ କରିବୁରେ ଚୂର୍ଣ୍ଣ, ତାହା ଜାଣି ରୁଦ୍ରଧର ଡରି ପଲାଇନ।
ତାକେ ତାକେ
ଯାଇ ମାତାର ପାଦ ତଳେ ଶରଣ ପଶିଲା।
ହଁ,
ହେଲା ସେନ ସୁଦର୍ଶନ କା ବୋଲୁଛେ,
କା ବୋଲୁଛେ?
ବାବୁ ଭଲ ଦେଖ।
ଆଗ ରାଗେ ଜର ଜର ହୋଇ କାଟିବି ବଇଲା।
ତୋତେ ନାଇଁ ଛାଡ଼େ, ଆଜି ତୋର ମୁଡ ଛାଡ଼ମି ବୋଲିକରି କହୁଛେ ସୁଦର୍ଶନ ଚକ୍ର।
ମତେ ବିଷ୍ଣୁ ଆଦେଶ ଦେଇଛେ, ଆଜି ତତେ କେନ୍ତା କଲେ ହେଲେ ମାରବି ବୋଲୁଛେ।
ହେଲେ ଯେତେବେଳେ ସେଇ ଗୋମାତାଙ୍କର ପାଖକେ ଯାଇଛେ, ଆଶ୍ରୟ ନେଇଛେ, ସେନୁ କେନ୍ତା ହେଲା?
ଗୋମାତା ଦେଲେ ଉତ୍ତର, ମାଇ ଗୋ, ଫେରି ଯାଅ ବିଷ୍ଣୁଙ୍କର।
ଫେରେଇ ଦେଲେ ବିଷ୍ଣୁଙ୍କର ପୁରକେ।
ହଁ।
ଇ ଅସୁରଟା ମୋର ଶରଣରେ ଅଛେ, ଆଉ ଉଲ୍ଟା ଭୁଲ କାମ ନାଇଁ କରେନ।
ତାକେ। ହଁ।
ତାପରେ ଗୋମାତା କାଁ ବୋଲୁଛନ୍?
କାଁ ବୋଇଲେ?
ଗୋମାତା ବୋଇଲେ ତମେ କହ ରୁଦ୍ରଧର, କାଁ ଦୋଷ କରିଥିଲ ହୋ ତମେ ବିଷ୍ଣୁ?
ଓ
ହଁ।
ଗୋମାତା ବୋଇଲେ ତମେ କହ ରୁଦ୍ରଧର, ଆରେ କାଁ ଦୋଷ କରିଥିଲ ହୋ ତମେ ବିଷ୍ଣୁଙ୍କର? ଆଗ ବିଧିର ବିଧାନ ସବୁ ଗୋମାତାଙ୍କୁ କହିଲେ। ତେଣୁ ଧେନୁ ବତ୍ସା ପାଞ୍ଚ ରୁଦ୍ରଧର କରି ଦେଲେ। ଆଗ ସେନା ଖଳ ବସତି ରୁଦ୍ରଧରେ କରିଲେ।
ହଁ।
ଓ ଚିନ୍ତା ଭୁଲ ନାଇଁ କରବୁ ନ, ମୁଇଁ ତତେ ପାଞ୍ଚଟା ଗାଈ ଦଉଛେ, ଇଟା ଘର ଗାଡ଼ି କରି ରହ
ହଁ। ହଁ। আর তুই তোর কর্ম করি করি এনে রহ বইলি ତାକେ।
ରହ ବୋଇଲେ। ହଏ ହଏ, ଏଇଟା ହରିବଂଶରେ ପ୍ରମାଣ।
ତାরপরে କାଣା ହେଲା?
ନାଇଁ ଗୋ, ପୃଷ୍ଠା ବିଚାର
କେନ୍ତା ପୃଷ୍ଠା?
ସପ୍ତଖଣ୍ଡ ହରିବଂଶରେ ପାଇବ ପୃଷ୍ଠା।
ତାକେ।
ଯାଇ ଦେଖ 22 ପୃଷ୍ଠାରେ ପ୍ରମାଣ। ଓ ଆଗୋ ମାଇ, ସେ ରୁଦ୍ରଧର ଗୁପ୍ତରେ ଆସିକରି ଲୁକିଥିଲା ବୋଲି ଗୋମାତା ନେ ଗୋମାତା ତାକେ ପାଞ୍ଚଟା ଗାଇ ଦେଲେ, ଦିନେ ଘର ଗାଡ଼ି କରି ରହ।
କାଁ ଗୋ? ହଁ।
ଆସ୍ତାନୁ ଇ ଗାଁ ନା ହବା ଗୋପପୁର ବା ଗୁପ୍ତପୁର।
ଗୁପ୍ତପୁର ତାକେ।
ହଏ ହଏ, ଗୋ, ତମକେ ତମେ କହିଦେଲି, ଏଥର ଘର ଯାଇ।
ହେଲା କି ନାଇଁ ହେଲା ବୋଲି ପଚରେ।
କେନ୍ କେ ଆମରି ମରି ଆଉ କାଁ ଯାଅ ଫିରି ଯାନ।
କାଁ କରିବି ଆଜି ହେନ୍ତା ହେଇଗଲା।
ନାଇଁ ହେଇପାରେ।
ଆଁ, ସତ ନା କୁହ?
ହଁ। ଟୋଟାଲ ନାଇଁ ହେଇପାରେ।
ଆଗ ମୁଇଁ ତମ ନିଜର ଭଞ୍ଜା ଗୋ।
ଯେ ରହ ତ ଗୋ।
କେ ନିଜର ଭଞ୍ଜା କେ?
ଆଁ,
କେନ୍?
ଆମେ ଗଜା ନାଇଁ ପୁଷି।
ହଁ। ଯେ ଆମକୁ ଯେ ତମେ ଯେନ୍ତା କହିଲ ଆମକୁ ଭଲ ଲାଗଲା, ହେଲେ ବିଶ୍ୱାସ ନାଇଁ ଲାଗଲା।
ଜେନା ଗୋ ମାଉସୀ।
କାହିଁକି ଜାଣିଛ? ଏତ୍କି ରାତି କୃଷ୍ଣଚନ୍ଦ୍ର ଭଗବାନ କାହିଁ ଆଇବେ ଆମର ଘରକେ, ସେଥିଲାଗି ଫିରି ଯାଅ ବୋଲିଛୁ।
ଆଗୋ ମାଉସୀ ଗୋ, ଆଗୋ ମାଉସୀ, ମୋର ମାଇ ଭାଲ ପର ଘରର ଝି ତମ ନିକେ ଖଟି ଆସିଛନ୍। ହୟ ଗୋ, ତମେ ତ ମୋର ନିଜର ମାଉସୀ ଗୋ, ତମେ ହେଲା ଗୋ।
ରାତି ବିତି କାହିର ମौसा ପର କାହିର ମାଉସୀ ନା ଗୋ। ଆଜି କାଲି ୟୁଟ୍ୟୁବରେ ଦେଖୁଛ।